ଫ୍ରେଣ୍ଡସ୍, ଯଦି ଆପଣମାନେ ଫଟୋ ଷ୍ଟୁଡ଼ିଓ କରିଛନ୍ତି କି ଆପଣଙ୍କର ଗୋଟେ ଫଟୋ ଷ୍ଟୁଡ଼ିଓ ଅଛି କି CSC centre ସାଙ୍ଗରେ ବି ଏସବୁ ଜିନିଷ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କ ପାଇଁ ଗୋଟେ ଜିନିଷ ନେଇକି ଆସୁଛି। ଏଇସବୁ ରେଡ଼ିମେଡ୍ ଡିଜାଇନ୍ ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଉଛି ରେଡ଼ିମେଡ୍ PSD design, ଯେଉଁଥିରେ କି ଆପଣମାନେ ଏଇ ଫାଇଲ୍ ପାଇବେ, ପୁରା ଏଡିଟେବୁଲ୍ ଫାଇଲ୍ ପାଇବେ, ସବୁ କିଛି ୟା ଦେହରେ ଏଡିଟ୍ ହେଇପାରିବ। ଏଇ ଯେଉଁ ଫଟୋ ଦେଖୁଛନ୍ତି, ଆପଣଙ୍କର ଯେତେଟା ଫଟୋ ଆସିବ କାମରେ, ଆପଣ ତାକୁ ସେ ଫଟୋ ହିସାବରେ ଏଠି ଡିଜାଇନ୍ ଚୁଜ୍ କରିବେ। ଯେତିକି ଡିଜାଇନ୍ ଆପଣ ଏସବୁ ଦେଖୁଛନ୍ତି, ଏସବୁ ଡିଜାଇନକୁ ନେଇକି ମୁଁ ଗୋଟେ ବଣ୍ଡଲ ବନେଇଛି। ଖାଲି ଡିଜାଇନ୍ ନୁହଁ, ଭଲସେ ଆଗ ଦେଖିଦିଅନ୍ତୁ, ଏସବୁ ହେଉଛି ଫଟୋର ଡିଜାଇନ୍। ତ କେତେ ସାରା ଡିଜାଇନ୍ ଅଛି ଦେଖନ୍ତୁ। ଚାଟ୍ ଜିପିଟିରେ ଏସବୁ ଡିଜାଇନ୍ ଆଜିକାଲି ହେଇଯାଉଛି, କିନ୍ତୁ ଏସବୁ ୟୁନିକ୍ ଡିଜାଇନ୍, ୟା ଦେହରେ କିଛି ଆପଣ କରିବା ପାଇଁ ପଡ଼ିବନି। ଡାଇରେକ୍ଟ ଆପଣଙ୍କର ମ୍ୟାରେଜ ହେଇଗଲା କି ଆନିଭର୍ସରୀ ହେଇଗଲା କି ବର୍ଥଡେ ହେଇଗଲା, ଡାଇରେକ୍ଟ ଡିଜାଇନ୍ ଚୁଜ୍ କରିବେ। ଡିଜାଇନ୍ ଚୁଜ୍ କରିକି ଏଠି ଖାଲି ଫଟୋ ଇନସର୍ଟ କରିବେ। ଫଟୋ ଇନସର୍ଟ କଲା ପରେ ଆପଣଙ୍କର ଡିଜାଇନ୍ ରେଡି ହେଇଯିବ। ତ ଦେଖନ୍ତୁ କେତେ ସାରା ଡିଜାଇନ୍ ଅଛି ଏଠି ଫଟୋର। ତ କମ୍ପ୍ଲିଟ୍ ଅଛି 481ଟା ଡିଜାଇନ୍ ଫଟୋ ଫ୍ରେମ୍ର। ତାପରେ ଆପଣ ଦେଖନ୍ତୁ ଆଉ ଆ ଦେହରେ କ'ଣ ଏଇ ବଣ୍ଡଲ ଅଛି। ଏଇ ଯୋଉ ଦେଖୁଛନ୍ତି କାର୍ଡ ଓଡ଼ିଆର, ଆପଣ ଚାଟ୍ ଜିପିଟି ତ ସମସ୍ତେ କରିଦଉଛନ୍ତି, କିନ୍ତୁ ଚାଟ୍ ଜିପିଟି ଓଡ଼ିଆରେ ଜିନିଷ ଦଉନି, ଆପଣମାନେ ଜାଣିଛନ୍ତି। ଏଇ ସବୁ ଯୋଉ ଡିଜାଇନ ଦେଖୁଛନ୍ତି, ୟା ଦେହରେ ବ୍ୟାନର ଡିଜାଇନ ଅଛି, ୟା ଦେହରେ ଫଟୋ ଫ୍ରେମ୍ ଡିଜାଇନ ଅଛି, ଓଡ଼ିଆ ଲେଟର ସବୁ ଜିନିଷ ଅଛି। ଯାହା ବି ଆପଣଙ୍କର ଯେକୌଣସି ଭେରାଇଟିର ଡିଜାଇନ ଆପଣ କରିବା ପାଇଁ ଚାହୁଁଛନ୍ତି, ଏସବୁ ଡିଜାଇନର PSD, ଏଗୁଡ଼ା ସବୁ PSD ଆପଣଙ୍କର। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦେଖେଇ ଦଉଛି ଇଏ କରିକି। ଦେଖନ୍ତୁ, ଏ ସବୁ ହଉଛି ଆପଣଙ୍କର PSD design. ଆପଣ ଏଡିଟ୍ କରିପାରିବେ, ଯେକୌଣସି ଡିଜାଇନକୁ ଆପଣ ଏଡିଟ୍ କରିପାରିବେ। ଏ ଦେଖନ୍ତୁ, ଯୋଉ ବି ଆପଣ ଦେଖୁଥିବେ ସବୁ ଲେୟାର ୱାଇଜ ଅଛି। ଏଗୁଡ଼ା ସବୁ ଆମେ ଅଲରେଡି ଯୋଉ 8-10 ବର୍ଷ ଭିତରେ କାମ କରିଛୁ, ତାର PSD design. ଆପଣଙ୍କ ଡିଜାଇନ ପାଇଁ କିଛି ଭାବିବା ପାଇଁ ପଡ଼ିବନି। ତେଣିକି ବାର୍ଥଡେ ଡିଜାଇନ ହେଇଗଲା, ନାମକରଣ ଉତ୍ସବ ହେଇଗଲା, ଦୀପାବଳି ହେଇଗଲା, କି ଆପଣଙ୍କର ଯୋଉ କାର୍ଡ କରୁଛନ୍ତି, ଜନ୍ମଦିନ କାର୍ଡ କି ଷୋଳ ପୂଜା କାର୍ଡ, କି ଏଇଟା ହଉଛି ଗୋଟେ ଇନଭିଟେସନ କାର୍ଡ, ତ ବ୍ୟାନର ହେଇଗଲା, ଯେତେ ସବୁ ଆମର ସାର୍ଟିଫିକେଟ, ଏଗୁଡ଼ା ଦେଖନ୍ତୁ ସାର୍ଟିଫିକେଟ, ଓଡ଼ିଆ ସାର୍ଟିଫିକେଟ। ଚାଟ୍ ଜିପିଟି କେବେ ବି ଓଡ଼ିଆ ଆପଣଙ୍କୁ ଜେନେରେଟ କରିକି ପରଫେକ୍ଟଲି ଦେଇପାରିବନି, କି କାନଭାରେ ବି ଆପଣଙ୍କର ଓଡ଼ିଆ ହବନି। ବାକି ସବୁ ଇଂଲିଶ କାମ ହେଇପାରିବ, ବଟ୍ ଓଡ଼ିଆ ଯଦି କାମ ଆପଣଙ୍କର ଓଡ଼ିଶାରେ ରହୁଛନ୍ତି ଆଉ ବିଜନେସ୍ କରୁଛନ୍ତି, ତାହେଲେ ଆପଣମାନେ ବି ଜାଣିଥିବେ ଓଡ଼ିଆ ଆପଣଙ୍କ ପାଇଁ ବହୁତ ଦରକାର। ତ ଏଇ ସବୁ ଯୋଉ ଡିଜାଇନ ଦେଖୁଛନ୍ତି, ଅଲରେଡି ଆମେ ବନେଇଛୁ ୟାର PSD file. ଆଉ ୟାର ବି କେତେଟା ଅଛି ମୁଁ ଆପଣଙ୍କୁ କହିଦଉଛି। ଯେତେ ସବୁ ଡିଜାଇନ ଦେଖୁଛନ୍ତି, ଦେଖନ୍ତୁ, ବେଷ୍ଟ ବେଷ୍ଟ ଡିଜାଇନ, ବାରାତ design, bill, readymade bill, calendar, card, certificate, dark magic express data, DSLR background, Ganga, ID card, letter pad, ମାନପତ୍ର, ଓଡ଼ିଆ ଫଣ୍ଟ। ଓଡ଼ିଆ ଫଣ୍ଟରେ ଆପଣଙ୍କୁ ଯୋଉ କାଲିଗ୍ରାଫି ଫଣ୍ଟ ଦେଖିଥିବେ ଯୋଉଟା, ସେ କାଲିଗ୍ରାଫି ଫଣ୍ଟ ମିଳିବ। ଆଉ ଏଇ ଯୋଉ ଫଟୋ ଫ୍ରେମ୍ ପାର୍ଟ ଅଛି 1, 2, 3, 4, ଏଥିରେ ଟୋଟାଲ 400 କେତେଟା PSD file ଅଛି। ତାପରେ ଭିଜିଟିଂ କାର୍ଡର ଡିଜାଇନ ଏଥିରେ ଅଛି, ଟ୍ରଫିର ଡିଜାଇନ ଅଛି। ମୁଁ ସବୁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖାଉଛି। ଦେଖନ୍ତୁ, ଫାଷ୍ଟ ହଉଛି ଆପଣଙ୍କୁ ବାରାତ ଦେଖେଇ ଦଉଛି। ଦେଖନ୍ତୁ, ଏସବୁ ହଉଛି ଯେମିତି ବାରାତ ଡିଜାଇନ। ଆ ଦେହରେ ଆପଣ କେବଳ ନେମ୍ ଚେଞ୍ଜ କରିବେ। ନେମ୍ ଚେଞ୍ଜ କଲା ପରେ ଆପଣଙ୍କର ବାରାତ ଡିଜାଇନ ରେଡି ହେଇଯିବ। ତାପରେ ହେଲା ବିଲ୍ ରିସିପ୍ଟ। ବିଲ୍ ରିସିପ୍ଟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ବିଲ୍ ରିସିପ୍ଟ। ଏଇ ଯୋଉ ବିଲ୍ ଗୁଡାକ ଅଛି ଫଟୋସପରେ, ଆପଣଙ୍କୁ ବହୁତ ପ୍ରକାର ବିଲ୍ କାମ ବି ଆସୁଥିବ। ଖାଲି ଆପଣ ଏଇ ନେମ୍ ଚେଞ୍ଜ କରିବେ, GST ବିଲ୍ ଠୁ ନେଇକି ଯେମିତିଆ ବିଲ୍ ହେଲା, ଆପଣଙ୍କର ଚାନ୍ଦା ରସିଦ, ସବୁ ପ୍ରକାର ବିଲ୍ ରିସିପ୍ଟ ଅଛି। ଆଉ କଣ ପାଇବେ? କ୍ୟାଲେଣ୍ଡର। କ୍ୟାଲେଣ୍ଡର ଦେଖନ୍ତୁ, କ୍ୟାଲେଣ୍ଡର କଣ ନା ଦେଖନ୍ତୁ, ଏଇଟା ହଉଛି 2025ର କ୍ୟାଲେଣ୍ଡର। ଆପଣ ଏଠି ଚାହିଁଲେ 2026ର କ୍ୟାଲେଣ୍ଡର ଇନସର୍ଟ କରିକି କ୍ୟାଲେଣ୍ଡର ବି ଆପଣ ବନେଇ ପାରିବେ। ଏଇଟା ହଉଛି 2026ର କ୍ୟାଲେଣ୍ଡର ଅଛି। ଏଠି 2027ର କ୍ୟାଲେଣ୍ଡର ଇନସର୍ଟ କରିକି ବି କରିପାରିବେ। ତାପରେ ହେଲା କାର୍ଡ। କାର୍ଡ ଏଗୁଡ଼ା ଦେଖନ୍ତୁ, ଏଇ ସବୁ ହଉଛି କାର୍ଡ, ବାର୍ଥଡେ କାର୍ଡ, ସାର୍ଟିଫିକେଟ, ଛତିଆ କଲେଜର କାର୍ଡ। ଏଠି ଆମର ଯେକୌଣସି ଡିଜାଇନ ଆମେ ସବୁ ବନେଇଛୁ, ୟାର ଡିଜାଇନ ବି ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ ଦେଖେଇଲି। ଏସବୁ ହଉଛି ଆପଣଙ୍କର କାର୍ଡ ରହିବ, ଓଡ଼ିଆ ଇଂଲିଶ ମିକ୍ସ ରହିବ। ସବୁ ଯାକ PSD design ମୁଁ ଆପଣଙ୍କୁ ଦେଖେଇ ଦଉଛି। ଯେକୌଣସି ଡିଜାଇନ କାଢିକି ଏଠି ଦେଖନ୍ତୁ, ସବୁ ଆଜ୍ଞା ପୁରା ମୋଡିଫାଏ ଏଡିଟେବଲ ହବ ଆପଣଙ୍କର। ଏ ଦେଖନ୍ତୁ, ଲେଖା ଟେକ୍ସଟ ଆପଣ ସବୁ ଏଠି ମୋଡିଫାଏ କରିପାରିବେ। ଆଉ ତାପରେ ରହିଲା କଣ? ସାର୍ଟିଫିକେଟ। ସାର୍ଟିଫିକେଟ ବି ଆପଣଙ୍କୁ ଷ୍ଟାର୍ଟିଂରେ ଦେଖେଇଥିଲି, ଆଉ ଥରେ ବି ଦେଖେଇ ଦଉଛି। ସାର୍ଟିଫିକେଟ ଦେଖନ୍ତୁ, ଏତିକି ପ୍ରକାର ଆପଣଙ୍କୁ ସାର୍ଟିଫିକେଟ ରହିବ। ଏଇ ସାର୍ଟିଫିକେଟରେ ଆପଣ କେବଳ ନାଁ ଫାଁ ଚେଞ୍ଜ କରିକି ସାର୍ଟିଫିକେଟ କରିପାରିବେ, ଯେକୌଣସି ସାର୍ଟିଫିକେଟ। ତାପରେ ହେଇଗଲା ଆପଣଙ୍କର ଡାର୍କ ମ୍ୟାଜିକ୍ ଏକ୍ସପ୍ରେସ। ଏଇଟା ଗୋଟେ ବହୁତ ବଡ଼ ସଫ୍ଟୱେୟାର। ଦେଖନ୍ତୁ, ଏଇ ଯୋଉ ଡାର୍କ ମ୍ୟାଜିକ୍ ଦେଖୁଛନ୍ତି, 6 ଜିବିର ଡାଟା ଅଛି। 6 ଜିବିର ଡାଟାରେ ଆପଣଙ୍କୁ କଣ କଣ ମିଳିବ ୟା ଦେହରେ ଦେଖନ୍ତୁ। ମୁଁ ଖାଲି ଆପଣଙ୍କୁ ଜୁମ୍ କରି ଦେଖିଦି କେତେ ଜିନିଷ। ଆପଣଙ୍କୁ ଯଦି ଏଇ ଫୋଲ୍ଡରଟା ପଳେଇ ଆସିଲା, ଆପଣଙ୍କ ଇଣ୍ଟରନେଟର ଆକ୍ସେସ ଦରକାର ନାହିଁ, କାହିଁକିନା ଏଥିରେ ସବୁ ଅଛି। ଦେଖନ୍ତୁ, କ୍ଲିପ୍ ଆର୍ଟରେ ବେଲ୍ସ, ବର୍ଥଡେ, ଗିଫ୍ଟ, ଯୋଉ PNG ରହୁଛି ଆମର, ଯୋଉଗୁଡାକ ଆପଣଙ୍କ ଫଟୋ ଡିଜାଇନରେ ୟୁଜ ହଉଛି।
ଏଇ କ୍ଲିପ୍ ଆର୍ଟସ ଭିତରେ ଆପଣଙ୍କର ବେଲୁନଠୁ ନେଇକି ଗଣେଶ, ୱେଡିଂ ପାଇଁ କାମ କରନ୍ତୁ କି ଯେକୌଣସି କାମ କରନ୍ତୁ, ଯାହା ଯାହା ଦରକାର ଏଲିମେଣ୍ଟସ ଆ ଦେହରେ ଅଛି। ତା ଭିତରେ ବି ବାର୍ଥଡେ ଅଛି, ଗିଫ୍ଟର ଅଛି, ଠାକୁରଙ୍କର ଅଛି, ପୂଜା, ରିଙ୍ଗ ସବୁ ଅଛି ଆ ଭିତରେ। କ୍ଲିପ୍ ଆର୍ଟସ ଗଲା। ତାପରେ ଦେଖନ୍ତୁ ଇଫେକ୍ଟସ। ଇଫେକ୍ଟସ ଏଗୁଡ଼ା ଦେଖନ୍ତୁ, ଯୋଉ ଷ୍ଟାର, ଏ ଯୋଉ ଡିଜାଇନ ଏଗୁଡ଼ା ସବୁ ପଡୁଛି, ଆକୁ ବି ଆପଣ ୟୁଜ କରିପାରିବେ। ତାପରେ ଦେଖନ୍ତୁ ଫ୍ଲାୱାର୍ସ। ଫ୍ଲାୱାର୍ସ ବି ଆପଣ ଫଟୋସପରେ ବହୁତ ଜାଗାରେ ଏଇ ଫ୍ଲାୱାର୍ସ ବି କାମରେ ଲାଗିବ। ଫ୍ରେମ୍ ବି ଅଛି ଆ ଭିତରେ, ଆପଣଙ୍କର ରେଡିମେଡ ଯୋଉ ଫ୍ରେମ୍ ଯଦି ଦରକାର ହଉଛି, ତାକୁ ବି ପକେଇକି ଆ ଭିତରେ ଫଟୋ ପକେଇକି ବଢିଆ ଡିଜାଇନ କରିପାରିବେ। ମାସ୍କ ଦେଖନ୍ତୁ, ସେପ୍, ଏଇ ସବୁ ସେପ୍ ଗୁଡାକ ଆପଣଙ୍କୁ PNG ସେପ୍ରେ ମିଳିବ। ୟା ଭିତରେ ବି ଆପଣ ଫଟୋ ଡିଜାଇନ କଲାବେଳେ ଏଇ ସବୁ ସେପ୍କୁ ୟୁଜ କରିକି ଭଲ ଭଲ ଫଟୋ ଡିଜାଇନ କରିପାରିବେ। ଆମେ ବି ମ୍ୟାକ୍ସିମମ୍ ଫଟୋ ଯୋଉ କରିଛୁ, ଏଇଥିରୁ କରିଛୁ। ମଗ୍ ଡିଜାଇନ, ମଗ୍ ଡିଜାଇନ ଦେଖନ୍ତୁ, birthday mug, dark magic, love mug, ଏଇ ସବୁ ପ୍ୟାକେଜ ଅଛି। ୟା ଭିତରେ ଗୋଟେ ଗୋଟେ ଫାଇଲ ଭିତରେ ଆପଣଙ୍କୁ ଦେଖନ୍ତୁ 50ଟା ଲେଖା ଡିଜାଇନ ମିଳିବ। ବାର୍ଥଡେ ଭିତରେ 50ଟା ଡିଜାଇନ। ଆଉ ଏଇଟା ଆଉ ଗୋଟେ ଅଛି, ଏଇ ପାଖାପାଖି ଅଛି 30ଟା ଡିଜାଇନ। ତାପରେ ଏଇଟା ଗୋଟେ ଆଉ ଗୋଟେ ମଗ୍ର ଆଉ ଗୋଟେ ଫୋଲ୍ଡର, ୟା ଭିତରେ ବି ପାଖାପାଖି 30-40ଟା ଡିଜାଇନ ଅଛି। ତାପରେ ସବୁ PSD। ଏଇଟା ହଉଛି ଲଭ୍ର ଡିଜାଇନ। ଏଇଟା ବି ଦେଖନ୍ତୁ, ମିନିମମ୍ ଇଏ ବି 40-50ଟା ଡିଜାଇନ ଅଛି। ତ ଏଇଠି କେବଳ ଆପଣ ମଗ୍ର ବି 200 ପରେ ଡିଜାଇନ ପାଇବେ। ମଗ୍ ହେଇଗଲା। ତାପରେ ଆପଣଙ୍କୁ ଆଉ କଣ ଅଛି? ଡାର୍କ ମ୍ୟାଜିକର ଏବେ ପର୍ଯ୍ୟନ୍ତ ସରିନି। ଦେଖନ୍ତୁ, ମଗ୍ ଗଲା। ତାପରେ ଓଭରଲେ ପ୍ୟାକ୍। ଓଭରଲେ ପ୍ୟାକ୍ରେ ଦେଖନ୍ତୁ, ପୁଣି ଓଭରଲେ ଭିତରେ ଏତେ ସବୁ ଫୋଲ୍ଡର ଅଛି। ତା ଭିତରେ ଆପଣଙ୍କୁ ୱାଟର ଡ୍ରପ୍ ହେଇଗଲା, ଯାହା ବି ଆପଣଙ୍କର PNG ଗୁଡ଼ା ଦରକାର ହଉଛି, ଓଭରଲେ ପ୍ୟାକ୍ରେ ଆପଣ ପାଇବେ। ସ୍କାଏ ରିପ୍ଲେସମେଣ୍ଟ, ସ୍କାଏ ରିପ୍ଲେସମେଣ୍ଟ ଦେଖନ୍ତୁ, ଏଇ ସବୁ ଜିନିଷ ଅଛି। ସ୍କାଏ ଆପଣଙ୍କୁ ଯୋଉ ଦରକାର, କୋଉ କୋଉ ଜାଗାରେ ୱେଡିଂ କାମ କଲାବେଳେ ଏଗୁଡ଼ା ସବୁ ଦରକାର ହୁଏ, ତ ସ୍କାଏ ରିପ୍ଲେସମେଣ୍ଟ ଏତେ ସବୁ ଅଛି। ସନସେଟ୍ ଫନସେଟ୍ ସବୁ ଡାଇରେକ୍ଟ ଅଛି, ଗୁଗଲକୁ ଯିବା ଦରକାର ନାହିଁ। ତାପରେ ହେଲା ଷ୍ଟୁଡିଓ ବ୍ୟାକଗ୍ରାଉଣ୍ଡ। ସ୍ମୋକରେ ବି ଦେଖନ୍ତୁ ବହୁତ ସାରା ଜିନିଷ ଅଛି, ଏଗୁଡ଼ା ବି ପକେଇକି ୟୁଜ୍ କରିପାରିବେ ଡିଜାଇନରେ। ସ୍ମୋକରେ ଷ୍ଟୁଡିଓ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ରେଡିମେଡ୍ ବ୍ୟାକଗ୍ରାଉଣ୍ଡ ଅଛି। ଯଦି ସିଙ୍ଗଲ ଫଟୋ ହଉଛି କି ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ଦରକାର, ଫଟୋ ବ୍ୟାକଗ୍ରାଉଣ୍ଡରେ ଆପଣ କ'ଣ ୟୁଜ୍ କରିବେ ଜାଣିପାରୁନାହାନ୍ତି, ୟା ଭିତରୁ ଆପଣ ୟୁଜ୍ କରିପାରିବେ। ବହୁତ ପ୍ରକାର ବ୍ୟାକଗ୍ରାଉଣ୍ଡ ଅଛି। ଏ ସବୁ ଜାଗା ବ୍ୟାକଗ୍ରାଉଣ୍ଡ JPG ଫର୍ମାଟରେ ଅଛି, ୟାକୁ ଆପଣ ୟୁଜ୍ କରିବେ। ମୁଁ ଆପଣଙ୍କୁ ଆ ଦେହରେ ଗୋଟେ ସାମ୍ପଲ କରିକି ଦେଖାଉଛି। ଦେଖନ୍ତୁ, ମନେ କରନ୍ତୁ ମୁଁ ଏଇ ବ୍ୟାକଗ୍ରାଉଣ୍ଡ ନେଲି। ଏଇ ବ୍ୟାକଗ୍ରାଉଣ୍ଡରେ ମୁଁ କ'ଣ କଲି, ଏଇ ଡାର୍କ ମ୍ୟାଜିକ୍ ଭିତରୁ ବ୍ୟାକ୍ ଗଲି, ଏଇଠି ଅଛି ମାସ୍କକୁ ଗଲି। ମାସ୍କରେ ଗଲା ପରେ ଦିଟା ଡିଜାଇନ, ଏଠୁ ଗୋଟେ, ଏଠୁ ଗୋଟେ, ଏଇଟା ଗୋଟେ ନେଇ ଆଇଲି। ଦେଖିଲେ, ଆପଣ ସାମ୍ନାରେ ଡିଜାଇନ କରି ଦେଖେଇଦେଲେ। ଯୋଉ ଡାର୍କ ମ୍ୟାଜିକ୍ ଆପଣଙ୍କୁ ଯୋଉ ଜିନିଷ ଅଛି, ତା ଦେହରେ ଆପଣ ଏମିତି ବି ଡିଜାଇନ କରିପାରିବେ। ଆଉ ଡାର୍କ ମ୍ୟାଜିକରେ କ'ଣ ଅଛି ଦେଖିଦେବା। ୱେଡିଂ ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ଦେଖେଇଦେଲି, ଷ୍ଟୁଡିଓ ବ୍ୟାକଗ୍ରାଉଣ୍ଡ ଦେଖେଇଦେଲି। ଟେମ୍ପଲେଟ୍ ଫ୍ରେମ୍, ଟେମ୍ପଲେଟ୍ ଫ୍ରେମ୍ କ'ଣ ଦେଖନ୍ତୁ, ଏଗୁଡ଼ା ବି ରେଡିମେଡ୍ କିଛିଟା ଫ୍ରେମ୍ ଅଛି। ଯୋଉ ଇନଭିଟେସନ କାର୍ଡ ତିଆରି ହେଉଛି, ସେଥିରେ ବି ଆପଣ ଆକୁ ସବୁ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇ ସବୁ ବ୍ୟାକଗ୍ରାଉଣ୍ଡ ଅଛି। ଇନଭିଟେସନ କାର୍ଡ ଯେତେବେଳେ ବନଉଛନ୍ତି, ସେ ବ୍ୟାକଗ୍ରାଉଣ୍ଡରେ ଆପଣ ଏଗୁଡ଼ାକୁ ସବୁ ଦେଇକି ବଢିଆ ବଢିଆ କାର୍ଡ ଡିଜାଇନ, ଇନଭିଟେସନ କାର୍ଡ କରିପାରିବେ। ଆଉ ଟାଇଟେଲ ଯୋଉ ହଳଦୀ, ମେହେନ୍ଦି, ଏଇ ଯୋଉ ଜିନିଷ ସବୁ ଅଛି, ଲଗ୍ନ, ଏସବୁ ଜିନିଷକୁ ଆପଣ ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ PNG ଅଛି। ଶୁଭ ବିବାହ, ଏଗୁଡ଼ା ସବୁ ଡାଇରେକ୍ଟ ନେଇକି ଫଟୋର ଡିଜାଇନ ଉପରେ ପକେଇ ପାରିବେ। ତାପରେ ୱେଡିଂ ବ୍ୟାକଗ୍ରାଉଣ୍ଡ। ୱେଡିଂ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ, ଏତେ ସାରା ୱେଡିଂ ବ୍ୟାକଗ୍ରାଉଣ୍ଡ ଅଛି। ଆଉ ଯଦି ଆପଣ ଆଲବମ୍ କାମ କରୁଛନ୍ତି, ତାହେଲେ 12:36ରେ ଅଛି, ନହେଲେ ଏଇଆକୁ ନେଇକି ଆପଣ 8:12 ପକେଇ ପାରିବେ, 12:18 ପକେଇ ପାରିବେ। ପକେଇକି ଡିଜାଇନ କରିବେ। ବଢିଆ ବଢିଆ ଡିଜାଇନ ଆମେ ଅଲରେଡି କରିଛୁ। ତ ଏସବୁ ନେଇଗଲେ ଆପଣଙ୍କୁ ଡିଜାଇନ ବହୁତ ଇଜି ହେଇଯିବ। ଚାଟ୍ GPT design କରିଦଉଛି, କିନ୍ତୁ ଓଲ୍ଡ is gold. ଆପଣମାନେ ଜାଣିଛନ୍ତି, ଏସବୁ ଡିଜାଇନର ଭ୍ୟାଲୁ ବହୁତ ଅଛି। ଆଉ ଆମେ ଅଲରେଡି ରେଡି ବନା ବନା ପ୍ୟାକ୍ ଦଉଛୁ। ଡାର୍କ ମ୍ୟାଜିକ୍ ଗଲା ପରେ ଆପଣଙ୍କୁ ଆଉ କ'ଣ ମିଳିବ? DSLR background. DSLR background କ'ଣ ଦେଖନ୍ତୁ। DSLR background, ଏତିକି DSLR background ଆପଣଙ୍କୁ ମିଳିବ, ଯୋଉଟାକି ସିଙ୍ଗଲ ଫଟୋ ଯଦି ଆପଣଙ୍କ ପାଖକୁ ଆସୁଛି, ଆ ଦେହରେ ଆପଣ ଖାଲି ପକେଇବେ, ପକେଇଲେ ଆପଣଙ୍କୁ ଡିଜାଇନ, ବଢିଆ ଡିଜାଇନ ମାନେ କରିପାରିବେ। ତାପରେ ଆଉ କ'ଣ ମିଳିବ? ଗଙ୍ଗା। ଗଙ୍ଗାରେ କ'ଣ ଅଛି ଦେଖନ୍ତୁ, ଯୋଉଟା ଲେଟ୍ ଫଟୋ ଆପଣଙ୍କର ଗଙ୍ଗାରେ କାର୍ଡ, ପ୍ରଥମେ ଆପଣଙ୍କୁ କାର୍ଡ ମିଳିଯିବ ଓଡ଼ିଆରେ। ଏ ଯୋଉ ଓଡ଼ିଆରେ ଆପଣ ଖାଲି ନାଁ ଚେଞ୍ଜ କରିକି କାର୍ଡ ପ୍ରିଣ୍ଟ କରି ଦେଇପାରିବେ। ଗଙ୍ଗାର ଫ୍ଲେକ୍ସ ମିଳିଯିବ। ଏତିକି ସାରା ଆପଣଙ୍କର ଫ୍ଲେକ୍ସ ଡିଜାଇନ ଅଛି, ଯୋଉ ଯେତେ ପ୍ରକାର ଫ୍ଲେକ୍ସ ଡିଜାଇନ ହଉଛି, ଲମ୍ବା, ଚଉଡ଼ା, ଛୋଟ, ବଡ଼, ସବୁ ପ୍ରକାର ଫ୍ଲେକ୍ସ ଡିଜାଇନ ଆପଣ ଏଠି କରିକି ଦେଇପାରିବେ। ଦେଖନ୍ତୁ, ଲମ୍ବାଳିଆ ଫ୍ଲେକ୍ସ ଅଛି, ଚାରିକୋଣିଆ, ଓଡ଼ିଆଠୁ ନେଇକି ଏଇଟା ଚାଟ୍ GPT କେବେ ବି କରିପାରିବନି, ତ ଆକୁ ଆପଣ ନେଇପାରିବେ। ଆଉ ଫଟୋରେ ଦେଖନ୍ତୁ, ଆମେ ଏତିକି ଫଟୋ ଆପଣଙ୍କୁ ଡିଜାଇନ ଦେଇଦେଇଛୁ। ଏଇ ଡିଜାଇନରେ ଆପଣ କେବଳ ନିଜର ଫଟୋ ପକେଇବେ ଆଉ ପ୍ରିଣ୍ଟ ଦେବେ। ପ୍ରିଣ୍ଟ ଦେଇକି ଆପଣ ଫଟୋ କାମ ବି ଏଠୁ କରିପାରିବେ।
ଗୋଟେ ଲୋକର ଡେଥ୍ ହେଲା ମାନେ କି ସେ ଆସିବ ଆପଣଙ୍କ ପାଖକୁ, ତିନିଟା କାମ କରିଯିବ: କାର୍ଡ କାମ, ଫଟୋ କାମ ଆଉ ଫ୍ଲେକ୍ସ କାମ। ତାପରେ କ'ଣ ଅଛି ଦେଖନ୍ତୁ। ଗଙ୍ଗା ପରେ ଅଛି ଆପଣଙ୍କର ID card, school ID card. School ID card ଦେଖେଇ ଦଉଛି ସାମ୍ପଲ। ସ୍କୁଲ I card ଦେଖନ୍ତୁ, ଏଇ ଟାଇପର ହଉଛି ସ୍କୁଲ I କାର୍ଡର ସବୁ ସାମ୍ପଲ। ଦେଖନ୍ତୁ, I card already କିଛି I card ଆମେ ବନେଇକି ରଖିଦେଇଛୁ। ୟାର PSD file ଆପଣଙ୍କୁ ଦେଇଦେବୁ। ଯଦି ଆପଣ ସ୍କୁଲ ID card କାମ ବି କରୁଛନ୍ତି, ୟାକୁ ବି ୟୁଜ୍ କରିକି କରିପାରିବେ। ତାପରେ ହେଉଛି ଲେଟର ପ୍ୟାଡ୍। ଲେଟର ପ୍ୟାଡ୍ କ'ଣ ଦେଖନ୍ତୁ। ଲେଟର ପ୍ୟାଡ୍ ଆମେ ଚାରି ପାଞ୍ଚ ଚାରି ପ୍ରକାର ଲେଟର ପ୍ୟାଡ୍ ଅଛି। ଏଇଟା ଆପଣ କାନଭାରେ ବି ଲେଟର ପ୍ୟାଡ୍ ଇଜିରେ କରିପାରିବେ, ବଟ୍ ସେଥିପାଇଁ ଲେଟର ପ୍ୟାଡ୍ର ବହୁତ କମ୍ ଡିଜାଇନ ଅଛି। ତାପରେ ହେଲା ମାନପତ୍ର। ମାନପତ୍ର ଦେଖନ୍ତୁ, ସବୁ ଓଡ଼ିଆରେ ମାନପତ୍ର ହେଇଛି। ଏସବୁ ଦେଖନ୍ତୁ, ସବୁ ଓଡ଼ିଆ ମାନପତ୍ର ଆଉ ସବୁ PSD file ଅଛି। ଯେତିକି ପ୍ରକାର ଆମ ମାନପତ୍ର କରିଛୁ, ଆପଣ ଆକୁ ଓପନ୍ କରିବେ, ଆ ଦେହରେ କେବଳ ମ୍ୟାଟର ଚେଞ୍ଜ କରିବେ, ମାନପତ୍ର ବି ବନେଇ ପାରିବେ। ଆଉ କ'ଣ ଅଛି? ଓଡ଼ିଆ ଫଣ୍ଟ। ଓଡ଼ିଆ ଫଣ୍ଟ ଦେଖାଉଛି ଆପଣଙ୍କୁ। ଏଇ ଯୋଉ ଆକୃତି ଦେଖୁଛନ୍ତି, ଏ ଆକୃତି ବି ଆପଣଙ୍କୁ ମିଳିବ ଆମ ପ୍ୟାକେଜରେ, ବଣ୍ଡଲ ସାଙ୍ଗରେ ଆକୃତି ବି ମିଳିବ ଆଉ ଓଡ଼ିଆ ଫଣ୍ଟ ବି ମିଳିବ। ମୁଁ ଦେଖେଇ ଦଉଛି, ରୁହନ୍ତୁ। ଦେଖନ୍ତୁ, ଏଇ ଯୋଉ ଲେଟର ଲେଖିଲେ, ଏଇଟା ତ ଆକୃତିରେ ବାଇ ଡିଫଲ୍ଟ ଦଉଛି, ମାନେ ଆମ କତିରେ ଏକ୍ସଟ୍ରା କିଛି ଫଣ୍ଟ ଅଛି, ଆମେ ଆପଣଙ୍କୁ ଦବୁ, ଯୋଉଟାକି ଆପଣଙ୍କର ଡିଜାଇନ କାମରେ ଲାଗିବ। ଏଇଟା ଦେଖନ୍ତୁ, ଏଇଠି ଦେଖନ୍ତୁ, ଡିଜାଇନ ଯୋଉ ଅଛି, ଏଇ ଯୋଉ ଟାଇପର ଫଣ୍ଟ ଆପଣମାନେ ଆକୁ ୟୁଜ୍ କରିପାରିବେ। ଆଜିକାଲି ଦେଖିଥିବେ, ଯାତ୍ରାରେ ୟୁଜ୍ ହେଉଛି, ନ୍ୟୁ ଇୟର ୟୁଜ୍ ହେଉଛି, ରଜ ମହୋତ୍ସବରେ ୟୁଜ୍ ହେଉଛି, କୌଣସି ପ୍ରକାର ଗାଁରେ ଯଦି ମହୋତ୍ସବ ହେଲା ସେଥିରେ ବି ୟୁଜ୍ ହେଉଛି। ତ ଏଇ ଟାଇପର ଯୋଉ ଓଡ଼ିଆର ଫଣ୍ଟ ଅଛି, ପାଖାପାଖି 40ଟା ଖଣ୍ଡେ ଫଣ୍ଟ ଆପଣ ଆମ ଏଇ ପ୍ୟାକେଜରେ ବି ପାଇବେ। ଆଉ କ'ଣ ଅଛି? ଅଦରରେ କିଛି ଏକ୍ସଟ୍ରା ଜିନିଷ ଦେଇଦେଇଛି, ଯୋଉଥିରେ କି ମାନେ ଆପଣମାନଙ୍କର ଅଲଗା ତାର କିଛି ନାଁ ସେମିତି ନାହିଁ, ଫିର୍ ବି ମୁଁ ଦେଖେଇ ଦଉଛି ଅଦରରେ କ'ଣ କ'ଣ ଅଛି। ଦେଖନ୍ତୁ, ଅଦରରେ ଆପଣଙ୍କର ଯାହା ବି ଏକ୍ସଟ୍ରା ଆଇଟମ୍, ଯାହାର କିଛି ଇଏ ନାହିଁ ଯେ ଏଇଟା ଗୋଟେ ଆମର ସେଲୁନର ଯେମିତି ଗୋଟେ ହେଇଥିଲା ମେନୁ କାର୍ଡ, କି ଏଇଟା ଗୋଟେ ତୀର୍ଥଯାତ୍ରାର ହେଇଥିଲା, ଏଇଟା ଗୋଟେ ଅନ୍ନ ପଞ୍ଚୁକ ଥାଳି ପାଇଁ ହେଇଥିଲା, ଏଇଟା ଗୋଟେ ଆଡଭର୍ଟାଇଜମେଣ୍ଟ ହେଇଥିଲା, ଲୋଗୋ, ୟା ଭିତରେ ଷ୍ଟିକର ଫିକର ବହୁତ ସାରା ଜିନିଷ ୟା ଭିତରେ ବି ଅଛି। ଆପଣମାନେ ଯାଇକି ଦେଖିବେ, ଆପଣଙ୍କୁ କିଛି ଗୋଟେ ଆଇଡିଆ ମିଳିବ। ଏଇଟା ଗୋଟେ ଫଟୋ ଫ୍ରେମ୍ ଡିଜାଇନ ହେଇଥିଲା, ଏଇଟା ଗୋଟେ ୟୁଟ୍ୟୁବ ଥମ୍ବନେଲ ହେଇଥିଲା, ଏଇଟା ଗୋଟେ ଷ୍ଟିକର ହେଇଥିଲା। ତ ଏମିତି ଯାଇକି ଆ ଭିତରେ ବି ବହୁତ ସାରା ଜିନିଷ ଅଛି, ଆପଣମାନେ ଯାଇକି ଚେକ୍ କରିବେ। ତାପରେ ଫଟୋ ଫ୍ରେମ୍ର ଆପଣଙ୍କୁ ଅଲରେଡି ଷ୍ଟାର୍ଟିଂରୁ ଦେଖେଇ ଦେଇଛି। ଫଟୋ ଫ୍ରେମ୍ 1, 2, 3, 4, ଚାରିଟା ଯାକ ପାର୍ଟରେ 500 ଡିଜାଇନ ଅଛି। ଟ୍ରଫି, ଭିଜିଟିଂ କାର୍ଡ, ଟ୍ରଫି ଦେଖନ୍ତୁ। ଟ୍ରଫି ବି, ଟ୍ରଫି ତ ମାପ ଅନୁସାରେ ହୁଏ, ଫିର୍ ବି ଦେଖନ୍ତୁ, ଏଗୁଡ଼ା ହେଉଛି ଟ୍ରଫି। ଟ୍ରଫିରେ ପ୍ରିଣ୍ଟ ଆଉଟ୍ ହେଲେ କେମିତି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ କ'ଣ ଦେବା ଦରକାର, କେମିତି ଭଲ ଲାଗିବ। ଏଇଟା ହେଲା ଟ୍ରଫି। ଆଉ ଗୋଟେ ହେଇଗଲା ଆପଣଙ୍କର ଭିଜିଟିଂ କାର୍ଡ। ଭିଜିଟିଂ କାର୍ଡ ଦେଖାଉଛି। ଏଗୁଡ଼ା ହେଲା ଭିଜିଟିଂ କାର୍ଡ। ଆମେ ଯେତିକି ଲୋକଙ୍କର ଭିଜିଟିଂ କାର୍ଡ କରିଛୁ, ଓଡ଼ିଆ ଇଂଲିଶ ମିଶେଇକି, ୟା ଦେହରେ ବି ଆପଣ ଏଇ ସବୁ PSD file ଅଛି। ଯୋଉଟା ବି ଆପଣ ଦେଖିବେ, ଏଇ ସବୁ PSD file ଦେଖାଉଛି ଆପଣ ଗୋଟେ କରିକି। ଦେଖନ୍ତୁ, ଯାହା ବି ଆଜି ଆପଣ ପାଇବେ PSD file. ଏଇଟା ଆଜ୍ଞା ଆମର 8-10 ବର୍ଷର ମେହନତ। ତ PSD file ଲୋକଙ୍କୁ ନିହାତି ଦରକାର। ଓଡ଼ିଆ କାମ ଆପଣ କରୁଛନ୍ତି ମାନେ ଚାଟ୍ ଜିପିଟି ଦ୍ୱାରା ଓଡ଼ିଆ କାମ ହଉନି, ବାକି ଚାଟ୍ ଜିପିଟି ଦ୍ୱାରା ମ୍ୟାକ୍ସିମମ୍ କାମ ହେଇଯାଉଛି, ଆମେ ବି ଏଗ୍ରି। କିନ୍ତୁ ଏସବୁ ନିହାତି ଦରକାର, ଆମକୁ ବି ଏବେ ଦରକାର ହଉଛି। ୟା ସାଙ୍ଗରେ ଆପଣଙ୍କୁ ଆଉ କ'ଣ ଦିଆହବ ଦେଖନ୍ତୁ। ଗୋଟେ ହଉଛି ଆପଣଙ୍କୁ ଫଟୋସପର 2020 ଭର୍ସନ ଦିଆହବ, ଆଉ ଫଣ୍ଟସ୍, ଇଂଲିଶ ଫଣ୍ଟସ୍। ଇଂଲିଶ ଫଣ୍ଟସରେ ଦେଖନ୍ତୁ କେତେ ସାରା ଫଣ୍ଟସ୍ ଏଇଠି ଦିଆହେଇଛି। 4576ଟା ଫଣ୍ଟ ଆପଣ ଇଂଲିଶରେ ପାଇବେ। ତା ସାଙ୍ଗରେ ଆପଣଙ୍କୁ ଫଟୋସପର ନର୍ମାଲ 7 ଭର୍ସନ ବି ଦିଆହବ, 2020 ଭର୍ସନ ଦିଆହବ। ଦେଖନ୍ତୁ, ଏଇ ଯେତେବେଳେ ଆପଣ ଗୋଟେ ଫଟୋ ଓପନ କରୁଛନ୍ତି, ଦେଖନ୍ତୁ, ଏଇ ଫଟୋଟାକୁ ଆମେ ମୁହଁଟାକୁ କ୍ଲିନ୍ କରିବା ପାଇଁ ଆମେ ଯେକୌଣସି ସଫ୍ଟୱେୟାର ୟୁଜ୍ କରୁଛେ, ନହେଲେ ଚାଟ୍ ଜିପିଟି ୟୁଜ୍ କରୁଛେ, ନହେଲେ ଯେକୌଣସି ଅଲଗା ସଫ୍ଟୱେୟାରକୁ ଯାଉଛେ। କିନ୍ତୁ ଫଟୋସପ୍ 7 ଭିତରେ ଫିଲ୍ଟର, ନଏଜ୍, ଏଠି ଗୋଟେ ଗ୍ରେ ରିଷ୍ଟୋରେସନ ଗୋଟେ ଅଛି। ଏଇଟା ଆମେ ମାନୁଆଲି ଏଇଟା ଆପଣଙ୍କ ସିଷ୍ଟମରେ ଇନଷ୍ଟଲ କରିଦେବୁ। ବହୁତ ଲୋକଙ୍କ ପାଖରେ ଏଇ ଜିନିଷଟା ନାହିଁ। ତ ଯେତେବେଳେ ଓକେ କରିବେ, ଦେଖନ୍ତୁ, ଲୋକର ମୁହଁ ଅଟୋମେଟିକାଲି କ୍ଲିନ୍ ହେଇଯିବ। ଦେଖିଲେ ଆଗରୁ କେମିତି ଥିଲା? ଦେଖନ୍ତୁ, ଆଗରୁ ଏମିତି ଥିଲା, ଅବିକା କ୍ଲିନ୍ ହେଲା ପରେ ଏମିତି ହେଲା। ଆହୁରି କ୍ଲିନ୍ କରିବା ପାଇଁ ଚାହିଁଲେ ଆଉ ଥରେ ନଏଜ୍ ମାରିଦେବେ, ତ ମୁହଁ କ୍ଲିନ୍ ହେଇଯିବ। ଏଇଠୁ ବ୍ରାଇଟନେସ୍, କଣ୍ଟ୍ରାଷ୍ଟ ଆପଣ ବଢ଼େଇଦେବେ, ଆପଣଙ୍କ ସଫ୍ଟୱେୟାରର ୟୁଜ୍ ଦରକାର ନାହିଁ। ତ ଏଇ ଯୋଉ ଜିନିଷଟା ଦେଖିଲେ ନଏଜ୍ର, ଏଇଟା ଆମେ ଆପଣଙ୍କୁ ସିଷ୍ଟମରେ ଇନଷ୍ଟଲ କରିକି ଦେବୁ, ପ୍ଲସ୍ ଆମ ବଣ୍ଡଲରେ ବି ଆପଣଙ୍କୁ ଦେବୁ। ଆକୃତି ବି ଆପଣ ପାଇବେ, ତା ସାଙ୍ଗରେ ଫଣ୍ଟ ବି ପାଇବେ। ଏଇ ଯୋଉ ଗ୍ରେ ରିଷ୍ଟୋରେସନ ଯୋଉଟା କହିଲି, ଏଇଟା ହଉଛି ତାର ସଫ୍ଟୱେୟାରଟା, ଏଇଟା ବି ଆପଣଙ୍କୁ ଦିଆହବ।
ଫଟୋସପ୍ 7 ବି ଆପଣଙ୍କୁ ଏଇଥିରେ ମିଳିବ, ଏଇ ଫଟୋସପ୍ 7 ଯେଉଁ ଦେଖୁଛନ୍ତି। ଆଉ ଗୋଟେ ଆ ଦେହରେ ଆପଣଙ୍କୁ ବୋନସ୍ ବେନିଫିଟ୍ ମିଳିବ କାନଭା। କାନଭାରେ ଦେଖନ୍ତୁ, ଯେଉଁ ଆପଣଙ୍କର ଫୁଲ୍ ସବସ୍କ୍ରିପସନ୍ ନେଉଛନ୍ତି, ଫୁଲ୍ ସବସ୍କ୍ରିପସନ୍ ବି ଆମ ତରଫରୁ ଦିଆହେଉଛି। ଆପଣ ଏଇଟା ଆମର ପରଚେସ୍ କଲା ପରେ ଆମ ହ୍ୱାଟ୍ସଅପ୍ ନମ୍ବରରେ ଆପଣ କେବଳ ଆପଣଙ୍କର ଇମେଲ୍ ଆଇଡ଼ିଟା ଆମକୁ ପ୍ରୋଭାଇଡ଼ କରିବେ। ଇମେଲ୍ ଆଇଡ଼ି ପ୍ରୋଭାଇଡ଼ କଲା ପରେ ଆମେ ଆପଣଙ୍କୁ କାନଭାର ବି ଫୁଲ୍ ଟାଇମ୍ ଆକ୍ସେସ୍ ଦେଇଦେବୁ। ତ ଏତେ ସବୁ ଜିନିଷ ଆପଣ ଯେଉଁ ଦେଖିଲେ, ଯେଟା ଦେଖନ୍ତୁ, କାନଭାର ଫୁଲ୍ ଆକ୍ସେସ୍ ଅଛି, ଆପଣମାନଙ୍କୁ ବି ମିଳିଯିବ ଆକ୍ସେସ୍। ତ କାନଭାଟା ବି କମ୍ପ୍ଲିଟ୍ ଆପଣ ୟୁଜ୍ କରିପାରିବେ। କାନଭା ଉପରେ ମୁଁ ଗୋଟେ ଡେଡିକେଟେଡଲି ଭିଡ଼ିଓ ବନେଇଛି, ତାକୁ ଯାଇକି ଆପଣମାନେ ଦେଖିପାରିବେ ମୁଁ ଆମ ଚ୍ୟାନେଲରେ ବି ଯାଇକି। ତ ଏଇଟା ବି ଆପଣଙ୍କୁ ଆକ୍ସେସ୍ ଫ୍ରି ମିଳିବ। ଏତେ ସବୁ ଜିନିଷ ଆପଣ ଯେଉଁ ଦେଖିଲେ, ଯଦି ଆପଣଙ୍କର ଦରକାର ଅଛି, ତାହେଲେ ₹499 ମୁଁ ପ୍ରାଇସ୍ ରଖିଛି ଏ ବଣ୍ଡଲର ପ୍ରାଇସ୍। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍, ତାହେଲେ ଯାଇକି ତଳେ ଜଏନ୍ କରନ୍ତୁ ଆଉ ପେମେଣ୍ଟ କରନ୍ତୁ। ପେମେଣ୍ଟ କଲା ମାନେ ଆପଣଙ୍କ ଇମେଲକୁ, ହ୍ୱାଟ୍ସଆପକୁ ଗୁଗୁଲ ଡ୍ରାଇଭର ଲିଙ୍କ ଯିବ। ସେ ଗୁଗୁଲ ଡ୍ରାଇଭର ଲିଙ୍କରୁ ଆପଣ ଡାଉନଲୋଡ୍ କରିକି ଏସବୁ ଜିନିଷ ୟୁଜ୍ କରିପାରିବେ। ସବୁଠୁ ଲୋଅର ଭର୍ସନରେ ବି ୟୁଜ୍ ହେଇପାରିବ। ତ ଆପଣମାନେ ଯାଇକି ଯଦି ଆପଣଙ୍କୁ ଦରକାର, ତାହେଲେ ଆପଣମାନେ ନିଶ୍ଚିନ୍ତ ଯାଇକି ଚେକ୍ କରନ୍ତୁ, ଡେସ୍କ୍ରିପସନରେ ଲିଙ୍କ ଅଛି। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।